ରାଜଧାନୀରେ ସବ୍ ଜୁନିୟର ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। 15 ଓ 17 ବର୍ଷରୁ କମ୍ ଏହି ଇଭେଣ୍ଟରେ ସାରା ଦେଶରୁ ଭାଗ ନେବେ ପ୍ରାୟ 600 ପ୍ରତିଯୋଗୀ। ମଙ୍ଗଳବାରଠାରୁ ଏହି ଚାମ୍ପିଅନସିପ୍ ଆରମ୍ଭ ହେବାକୁ ଥିବାବେଳେ ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚାମ୍ପିଅନସିପ୍ରେ ଓଡ଼ିଶାରୁ 25 ଜଣିଆ ଟିମ୍ ଭାଗ ନେବେ। ଏଥିପାଇଁ ଖେଳାଳିଙ୍କ ତରଫରୁ ଜୋରଦାର ଅଭ୍ୟାସ ଜାରି ରହିଛି। ତେବେ ହୋମ୍ କୋର୍ଟରେ ଜାତୀୟ ସ୍ତରର ପ୍ରତିଯୋଗିତା ହେଉଥିବାରୁ ଭଲ ପ୍ରଦର୍ଶନ ପାଇଁ ଖେଳାଳି ଆଶା ରଖିଛନ୍ତି। ଉଭୟ ବାଳକ ଏବଂ ବାଳିକା ବର୍ଗରେ ମେଡାଲ ଜିତିବା ପାଇଁ କୋଚ୍ ଲକ୍ଷ୍ୟ ରଖିଛନ୍ତି।
ଓଡ଼ିଶା ଟିମ୍ର ପ୍ରାକ୍ଟିସ୍ ତ ବହୁତ ହି ଭଲ ରହୁଛି। କିରଣ ସାର୍ ଏଇଠି ବହୁତ ଭଲ ପ୍ରାକ୍ଟିସ୍ କରାଉଛନ୍ତି ଆମ ଏକାଡେମୀରେ। ତ ଆମ ଏକାଡେମୀ ହିଁ ଏଇଟା ଆଉ ଏଇଠି ହିଁ ହୋମ୍ କୋର୍ଟ, ତ ବହୁତ ଆଶା ଅଛି କି ମେଡ଼ାଲ୍ସ ବହୁତ ଭଲରେ ଆସିବ। ପୁରା କୋର୍ଟ ଆଡ଼ଜଷ୍ଟମେଣ୍ଟ ବି ଭଲରେ ହେଇଛି।
ଏଇ ବର୍ଷ ଆମ ହୋମ୍ ଗ୍ରାଉଣ୍ଡରେ ଅଛି, ତା ପାଇଁ ଆଶା ଅଛି ମେଡ଼ାଲ୍ସ ଟିକେ ଆଣିବା ପାଇଁ। ଆମେ ପୁରା ଟ୍ରାଏ କରିଛୁ ଆଉ last 6 to 5 months we have been training hard.
Practice जो हो रहा है, according to the Indian standard practice हो रहा है और ये उड़ीसा स्टेट वाले और साई बहुत फैसिलिटीज़ प्रोवाइड कर रहे हैं। हम दिन में 8 से 9 घंटे प्रैक्टिस करते हैं फिजिकली और ऑन कोर्ट में, इसीलिए हम सोच रहे हैं इस बार अच्छा कर सकती है।
ଭୁବନେଶ୍ୱର ଶହୀଦନଗର ଇଣ୍ଡୋର ହଲ୍ ଏବଂ ରେଳବାଇ ଇଣ୍ଡୋର ହଲ୍ରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଉଭୟ ବାଳକ ଓ ବାଳିକା ବର୍ଗରେ ମ୍ୟାଚ୍ ହେବ। ଏଥିପାଇଁ ଜାତୀୟ ସ୍ତରରେ 50 ଜଣ ଅଫିସିଆଲ ଟୁର୍ଣ୍ଣାମେଣ୍ଟକୁ ତୁଲାଇବା ଲାଗି ନିୟୋଜିତ ହୋଇଛନ୍ତି। ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନ୍ ଏବଂ କ୍ରୀଡ଼ା ବିଭାଗର ମିଳିତ ସହଭାଗିତାରେ ଏହି ଚାମ୍ପିଅନସିପ୍ ଆୟୋଜନ କରାଯାଉଛି।
ଯେ ଓଡ଼ିଶାକୁ କିଭଳି ଭାବରେ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ କରାଯିବ, ସେ ତାକୁ ନଜରରେ ରଖିକି ଆମେ ଏ ଟୁର୍ଣ୍ଣାମେଣ୍ଟଟାକୁ କରୁଛୁ। ଆଗକୁ ଏ ଟୁର୍ଣ୍ଣାମେଣ୍ଟକୁ ଆମେ ସଫଳ ଭାବରେ ନିଶ୍ଚିନ୍ତ କରିବୁ ଏବଂ ସଫଳ କଲା ପରେ ଆଗକୁ ଆମେ ଭାବୁଛୁ, ଆମର ଏଇଠି ଇନଫ୍ରାଷ୍ଟ୍ରକ୍ଚର ବି ତିଆରି ହେଉଛି। ଗୋପୀଚାନ୍ଦ ଯେଉଁ ଏକାଡେମୀ ହେଲା ପରେ ଆମେ କାଲି ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ବି ଓଡ଼ିଶାରେ କରିପାରିବା।
ଆସନ୍ତା 22 ତାରିଖରେ ପ୍ରତିଯୋଗିତା ଶେଷ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନା ଓ ବିଶ୍ୱଜିତ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।